ରାଜଧାନୀରେ କରୋନା ସଂକ୍ରମଣକୁ ନିୟନ୍ତ୍ରଣ ଆଣିବା ଲାଗି ଫୁଲଦମରେ ଲାଗିଛନ୍ତି ରାଜ୍ୟ ସରକାର। ସରକାରଙ୍କ ପଦକ୍ଷେପ ବି ସଫଳ ହୋଇଛି। ରାଜଧାନୀରେ କରୋନା ସଂକ୍ରମଣ କମୁଛି, ବଢୁଛି ସୁସ୍ଥ ହାର। ହୋମ୍ ଆଇସୋଲେସନରେ ରହୁଥିବା ସଂକ୍ରମିତଙ୍କ ପାଇଁ ବିଏମ୍ସି ଆପଣାଇଛି ଖାସ୍ ରଣନୀତି। ଭିଡିଓ କଲିଂ ମାଧ୍ୟମରେ ଆକ୍ରାନ୍ତଙ୍କୁ ଡାକ୍ତର ଦେଉଛନ୍ତି ପରାମର୍ଶ। ଏଥିପାଇଁ ବିଏମ୍ସି 3 ଜୋନ୍ରେ ଡାକ୍ତରଙ୍କୁ ନିଯୁକ୍ତି କରାଯାଇଛି। ପୂର୍ବରୁ ଆକ୍ରାନ୍ତଙ୍କୁ ଟେଲିଫୋନିକ୍ କଣ୍ଟାକ୍ଟ କରାଯାଉଥିଲା। ଏବେ ଆପ୍ ମାଧ୍ୟମରେ ଅନଲାଇନ୍ ଭିଡିଓ କଲିଂ କରି କୋଭିଡ ଜନିତ ସ୍ୱାସ୍ଥ୍ୟସେବା ଯୋଗାଉଛି ବିଏମ୍ସି। ସ୍ୱତନ୍ତ୍ର ଭାବେ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି। ଏଥିରେ ବିଏମ୍ସି ଅଫିସିଆଲ, ବିଶେଷଜ୍ଞ ଡାକ୍ତର, ହୋମ୍ ଆଇସୋଲେସନରେ ଥିବା ଲୋକଙ୍କୁ ଆଡ୍ କରାଯାଇଛି। ଅନଲାଇନ୍ ଭିଡିଓ କଲିଂ ମାଧ୍ୟମରେ ଡାକ୍ତରଙ୍କ ପରାମର୍ଶ ନେବା ନେଇ ସମ୍ମତି ପ୍ରକାଶ ପରେ ଭିଡିଓ କଲିଂ ଆପ୍ ମାଧ୍ୟମରେ ତାଙ୍କୁ ଟିପ୍ସ ଦିଆଯାଉଛି। ଲକ୍ଷଣ ଦେଖାଦେଲେ କ'ଣ କରିବେ, କ'ଣ କରିବେନି, କିଭଳି ଭାବେ ସୁରକ୍ଷିତ ଭାବେ ରହି ଚିକିତ୍ସିତ ହେବେ, ଏନେଇ ତମାମ ପରାମର୍ଶ ଯୋଗାଇ ଦିଆଯାଉଛି। ହୋମ୍ ଆଇସୋଲେସନରେ ଥିବା ଆକ୍ରାନ୍ତଙ୍କୁ ଅତି କମ୍ରେ ଦିନକୁ ଦୁଇଥର ଭିଡିଓ କଲିଂ ସେବା ଯୋଗାଇ ଦିଆଯାଉଛି। ଦିନ 12ଟାରୁ 1 ଏବଂ ଅପରାହ୍ନ 4ଟାରୁ 5ଟା ଦିନକୁ 2 ଘଣ୍ଟା ଏହି ସେବା ଉପଲବ୍ଧ ହେଉଛି। କରୋନା ମୁକାବିଲା ପାଇଁ ବିଏମ୍ସି ଅଞ୍ଚଳରେ 54ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇ 79 ଜଣ ଡାକ୍ତର ଦାୟିତ୍ୱ ପ୍ରଦାନ କରାଯାଇଛି। ବର୍ତ୍ତମାନ ଭୁବନେଶ୍ୱରରେ 3313 ଜଣ ସକ୍ରିୟ ରୋଗୀ ହୋମ୍ ଆଇସୋଲେସନରେ ରହିଛନ୍ତି।